ପାରାଦୀପ ବିଧାୟିକା ପ୍ରାର୍ଥୀ ଭାବରେ ଗୀତାଞ୍ଜଳି ରାଉତରାୟଙ୍କ ନାମ ଘୋଷଣା ପରେ ପାରାଦୀପ ବିଜେଡି କର୍ମୀ ପାଳିଛନ୍ତି ଅଦିନିଆ ଦୀପାବଳି। କିଛି ସପ୍ତାହ ଧରି ବିଧାୟକଙ୍କ ବିରୁଦ୍ଧରେ ମେଳି ବାନ୍ଧି ହେଉଥିବା ବିଭିନ୍ନ କଳ୍ପନା ଜଳ୍ପନାର ଶେଷ ହୋଇଛି। ବିଜୁ ଜନତା ଦଳ ସୁପ୍ରିମୋ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚତୁର୍ଥ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା କରିବା ପରେ ଦଳୀୟ କର୍ମୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ଚଳିତ ନିର୍ବାଚନରେ ପାରାଦୀପରେ ବିଧାୟିକା ପ୍ରାର୍ଥିନୀ ଗୀତାଞ୍ଜଳି ରାଉତରାୟ ବହୁମତରେ ବିଜୟୀ ହେବେ ବୋଲି ଦଳୀୟ କର୍ମୀମାନେ ପ୍ରକାଶ କରିଛନ୍ତି। ପାରାଦୀପରୁ ସଞ୍ଜୟ ସେନାପତିଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ। ଜଗତସିଂହପୁର ଜିଲ୍ଲା ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀରେ ଘୋଷଣା ହୋଇପାରୁନି କୌଣସି ଦଳର ପ୍ରାର୍ଥୀଙ୍କ ନାମ। ଗତ ନିର୍ବାଚନରେ ମୁଖ୍ୟମନ୍ତ୍ରୀ ଯାହା ଉପରେ ଭରସା କରି ଟିକେଟ୍ ଦେଇଥିଲେ, ସେ ହିଁ ବିଧାୟକ ହୋଇ ସାଧାରଣ ଜନତାଙ୍କୁ ବିକାଶଠାରୁ ଦୂରେଇ ରଖିଛନ୍ତି। ସାଧାରଣ ଜନତା ସିଧା ସିଧା ଏହାର ପ୍ରତିବାଦ କରିଛନ୍ତି ଆଉ ବିଧାୟକ ରଘୁନନ୍ଦନ ଦାସଙ୍କ ଉପରେ ବିଷ ଓଗାଳିଛନ୍ତି। ଏହାସହ ମୁଖ୍ୟମନ୍ତ୍ରୀଙ୍କୁ ଯୁବନେତା ସଞ୍ଜୀବ ଏସ୍ ବିଶ୍ୱାଳଙ୍କୁ ବିଧାୟକ ପ୍ରାର୍ଥୀ ଭାବେ ଘୋଷଣା କରିବାକୁ ନିବେଦନ କରିଛନ୍ତି ଗ୍ରାମବାସୀ। ଜଗତସିଂହପୁରରୁ ଶିବଦତ୍ତ ଭାରତୀଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ। ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଛନ୍ତି କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁରର ପୂର୍ବତନ ବିଧାୟକ କୈଳାସ ଚନ୍ଦ୍ର କୁଲେସିକା। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଓ ଅନ୍ୟ ବିଜେପିର ବରିଷ୍ଠ ଅଧିକାରୀଙ୍କ ଉପସ୍ଥିତିରେ କୈଳାସ ବିଜେପିରେ ସାମିଲ ହୋଇଛନ୍ତି। କୈଳାସ ଚନ୍ଦ୍ର କୁଲେସିକାଙ୍କ ସହ ବ୍ଲକ ବିଜେଡି ସଭାପତି ପ୍ରମୋଦ ଖରା ଏବଂ ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀର ଶତାଧିକ ସମର୍ଥକ ବିଜେପିରେ ସାମିଲ ହୋଇଛନ୍ତି। ଚୋରା ମଦ ବେପାରୀକୁ କାବୁ କରି ପୋଲିସର ଜିମା ଦେଲେ ସ୍ଥାନୀୟ ମହିଳା। ସୂଚନା ମୁତାବକ, ନାଉଗାଁ ଥାନା ଅନ୍ତର୍ଗତ ବାହାଲିଆ ସାହି ନିକଟରେ ଜଣେ ଯୁବକ ବିଗତ କିଛି ଦିନ ହେବ ଚୋରା ମଦ କାରବାର କରୁଥିବା ବେଳେ ସ୍ଥାନୀୟ ମହିଳାମାନେ ଆଜି ସମ୍ପୃକ୍ତ ଯୁବକକୁ ମଦ ସହ ଧରି ନାଉଗାଁ ପୋଲିସକୁ ଜିମା ଦେଇଥିବା ଦେଖିବାକୁ ମିଳିଛି। ନାଉଗାଁ ପୋଲିସ ଏସ୍ଆଇ ଓ ତାଙ୍କ ଟିମ୍ ଘଟଣାସ୍ଥଳରେ ପହଞ୍ଚି ମଦ ସହ ସମ୍ପୃକ୍ତ ଯୁବକକୁ ଥାନାକୁ ନେବା ସହିତ ଚକ୍ରଧର ନାମରେ ଏକ ମାମଲା ରୁଜୁ କରିଥିବା ଜଣାପଡ଼ିଛି। ଜଗତସିଂହପୁରରୁ ଆଲୋକ କୁମାରଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ। 53 ନମ୍ବର ଜାତୀୟ ରାଜପଥ ଚକରକେନ୍ଦ ନିକଟସ୍ଥ ପିକେଆଇଟି କଲେଜ ସମ୍ମୁଖରେ ଏକ ପିଚୁ ବୋଝେଇ ଟ୍ୟାଙ୍କର ଓଲଟି ପଡ଼ିବା ଯୋଗୁଁ ରାସ୍ତାରେ ଯାତାୟାତ ଠପ୍ ହୋଇଛି। ଭିଲାଇରୁ ଟ୍ୟାଙ୍କର ଝାରସୁଗୁଡ଼ା ଯାଉଥିବା ବେଳେ କଲେଜ ସମ୍ମୁଖରେ ରାସ୍ତା ମଝିରେ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଫଳରେ ରାସ୍ତାଟି ଅବରୋଧ ହୋଇଯାଇଥିଲା। ଖବର ପାଇ ସଦର ଥାନା ପୋଲିସ ଦୁର୍ଘଟଣାଗ୍ରସ୍ତ ଟ୍ୟାଙ୍କର ହଟାଇବା ପାଇଁ ପଦକ୍ଷେପ ନେଉଛି। ବରଗଡ଼ରୁ ସତ୍ୟଜିତ ଦାସଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ। ପୁଣି କଲବଲ କରିବ ତାତି। ଥଣ୍ଡା ଓ କୋହଲା ପାଗ ପରେ ଆଜିଠାରୁ ବଢ଼ିବ ତାତି। ଏନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆଜିଠାରୁ 4 ଦିନ ଯାଏ ଦିନ ତାପମାତ୍ରା 6ରୁ 8 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବ। 17 ଓ 18 ତାରିଖ ବେଳକୁ ଗ୍ରୀଷ୍ମ ପ୍ରବାହ ଅସମ୍ଭାଳ ହୋଇପାରେ। 14 ଓ 15 ତାରିଖରେ ହିଟ୍ ୱେଭ୍ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। 14 ତାରିଖ ବେଳକୁ ପାଖାପାଖି 11 ଜିଲ୍ଲାରେ ଉଷ୍ଣ ଆର୍ଦ୍ର ପାଣିପାଗ ସ୍ଥିତି ରହିବ। ସେହିପରି 15 ତାରିଖରେ 7 ଜିଲ୍ଲାରେ ଗ୍ରୀଷ୍ମ ପ୍ରବାହ ସ୍ଥିତି ରହିବାର ସମ୍ଭାବନା ଥିବାରୁ ସତର୍କ କରାଇଛି ପାଣିପାଗ ବିଭାଗ।